ମୋ ସିଟ୍ଟା ସେଫ୍ ଅଛି ତ କାର୍ତ୍ତିକ? ହଁ ସାର୍, ମୁଁ ସବୁ ମ୍ୟାନେଜ୍ କରିଦେଇଛି। ବିଜେଡି ବିଧାୟକ ସବୁ ଆମ ସପକ୍ଷରେ ତ? ଆଜ୍ଞା ସାର୍, ସମସ୍ତଙ୍କୁ ବୁଝାଇ ଦେଇଛି, ଆପଣ ଟେନସନ୍ ନିଅନ୍ତୁନି। ସାର୍ଙ୍କର ସିଟ୍ ଦରକାର, ଓଡ଼ିଶାର ଯାହା ହେଉଛି ହେଉ, କାର୍ତ୍ତିକ ସବୁ ବୁଝିଦେବ। ପାଖେଇ ଆସୁଛି ନିର୍ବାଚନ। ଏନେଇ ବର୍ତ୍ତମାନ ଶାସକ ଦଳ ଏବେ ପୁଣି ଥରେ କିପରି ଗାଦି ଅକ୍ତିଆର କରିବ, ସେ ନେଇ ବିଭିନ୍ନ ପ୍ଲାନିଂ ପ୍ଲଟିଂ ଆରମ୍ଭ କରିଛି। ଆଉ ଏସବୁ କୁଆଡ଼େ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ନିକଟରେ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ବିଜେଡିର ଭିତିରି କଥା ପ୍ରକାଶ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଛନ୍ତି ଯେ ଓଡ଼ିଶାରେ କେବଳ ଦୁଇଟା ଲୋକ ଏବେ ଜ୍ଞାନୀ ଅଛନ୍ତି, ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ସୁଜାତା, ଆଉ ସବୁ ଭକୁଆ। ଶାସକ ଦଳର 117 ବିଧାୟକ ହୁଅନ୍ତୁ କି 20 ସାଂସଦ, ଏମିତିକି ସାର୍ ବି କିଛି ନୁହନ୍ତି। ସବୁ ଏବେ କାର୍ତ୍ତିକ ବୁଝୁଛି। ଯିଏ ଯେତେ ସବୁ ଥିଲେ, ସୌମ୍ୟ ଏବଂ ଅନ୍ୟମାନେ, ଯାହାକୁ ସବୁ କାଟିବା କଥା ବିଭିନ୍ନ ଲାଞ୍ଛନା ଦେଇ ଜନବିରୋଧୀ ସଜାଇ ସେମାନଙ୍କୁ କାଟି ଅତି ଚତୁରତାର ସହ ନିଜ ହାତକୁ ଦଳକୁ ନେଲା କାର୍ତ୍ତିକ। କାରଣ ଆମେ ସବୁ ଥିଲେ ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ତେବେ କ'ଣ ଓଡ଼ିଶାରେ କେହି ଯୋଗ୍ୟ ନେତା ନାହାନ୍ତି? କ'ଣ ସବୁ ମୂର୍ଖ ନା ଜନବିରୋଧୀ? ସାର୍ କିଛି ବୁଝୁନାହାନ୍ତି। ଯାହା କାର୍ତ୍ତିକ କହୁଛି ସବୁଥିରେ ହଁ ମାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ନିଜ କବଳକୁ ନେବାକୁ ଭଲ ପ୍ଲାନ୍ କରିଛି କାର୍ତ୍ତିକ, ଆଉ ଯେଉଁଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ନବୀନ ପଟ୍ଟନାୟକ। ସାର୍ ହେଉଛନ୍ତି ସ୍ୱାର୍ଥପର, ବିଜେଡି ଦଳ ହିଁ ସ୍ୱାର୍ଥପର। ସେମାନେ ତାଙ୍କ ସିଟ୍ ସେଭ୍ କରିବା କଥା ହିଁ ଚିନ୍ତା କରୁଛନ୍ତି। ଜନତାଙ୍କ କଥା କିଏ ଶୁଣୁଛି? ସାର୍ ତ ଶୁଣୁନାହାନ୍ତି। ଆଉ ପାଣ୍ଡିଆନ ଆସିଲା ପରେ ସରକାର ପାଖ ବି ମାଡ଼ି ପାରିବେନି ସାଧାରଣ ଜନତା। ସେମାନେ ପଲିଟିକାଲ ପର୍ସନ, ସେମାନଙ୍କ ପାଖରେ ଇମୋସନ ହିଁ ନାହିଁ। ତେଣୁ ଓଡ଼ିଶାର ଆଗାମୀ ଭବିଷ୍ୟତ ଏଥିରୁ କଳ୍ପନା କରିବେ ଜନତା। କେବଳ ମୁଖ୍ୟମନ୍ତ୍ରୀ ସିଟ୍ ପାଇଁ ଓଡ଼ିଶାକୁ ତାମିଲକୁ ଟେକି ଦେବାକୁ ବି ପଛାଉନାହାନ୍ତି। ବର୍ତ୍ତମାନ ଓଡ଼ିଶା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ସେ ଇକୋନୋମି ମଡେଲ ହେଉ କି ପଲିଟିକାଲ ମଡେଲ, ସୋସିଆଲ ମଡେଲ ହେଉ କି କଲଚରାଲ ମଡେଲ, ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ବୋଲି କହିଛନ୍ତି ପ୍ରଦୀପ। ସବୁ କିଛି ବର୍ବାଦ କରିସାରିଲେଣି ନବୀନ ପଟ୍ଟନାୟକ, ଆଉ ଯାହା ଅଛି ତାକୁ ବି ବର୍ବାଦ କରିବାକୁ ପ୍ଲାନ୍ ପ୍ରସ୍ତୁତ ଅଛି। ଏଇ ଯେଉଁ ସବୁ ଯୋଜନା ଆସୁଛି, ସବୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ, ନିର୍ବାଚନ ସରିଲେ ସବୁ ଏକ୍ସପାୟାର ହୋଇଯିବ। ଏଥିସହ ପ୍ରଦୀପ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ କିଛି ଫାଇନାଲ ହୋଇନାହିଁ, ଖାଲି ଟିକେଟ୍ ମୋତେ ମିଳୁ, ଦେଖିବେ ଓଡ଼ିଶାର ରାଜନୈତିକ ଚିତ୍ର ପରିବର୍ତ୍ତନ ଗଞ୍ଜାମରୁ ହିଁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।